ଦେଖନ୍ତୁ, ଆମର ଯେଉଁ ବର୍ଦ୍ଧିତ ରେଟ୍ ଥିଲା, ସେଥିରେ ଲୋକ ଟିକେ ମାନେ ମନୋଭାବ ତାଙ୍କର ପ୍ରୋବ୍ଲେମ୍ ଥିଲା ବା ସେମାନେ ପେମେଣ୍ଟ କରିପାରୁନଥିଲେ। କିନ୍ତୁ ଏବେ ଯେଉଁ ଆମର ପୂର୍ବତନ ରେଟ୍ ଅଛି, ସେଥିରେ ଲୋକମାନେ ଖୁସି ଅଛନ୍ତି ଏବଂ ସଚେତନ ବି ଅଛନ୍ତି, ପେମେଣ୍ଟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବୋଧହୁଏ ଆମର ଆଜି ଯେଉଁ ଆଠଟି ହୋଲ୍ଡିଂକୁ ଯିବାର ଥିଲା, ଆମେ ତିନୋଟି ହୋଲ୍ଡିଂକୁ ଟଚ୍ କଲୁଣି। ସେମାନେ ସମସ୍ତେ ଦେଇଛନ୍ତି। ବଟ୍ ସେଥିରୁ ସେଇ ୱାର୍ଡ଼ରେ ଗୋଟେ ହସ୍ପିଟାଲ ଅଛି, ଯେଉଁଟାକି ଅଲରେଡ଼ି ଇନଷ୍ଟିଟ୍ୟୁସନାଲ ବନ୍ଦ ହେଇସାରିଲାଣି। ତ ସେସବୁ କିଛି ଜାଗା ଯେଉଁଠି ଇନଷ୍ଟିଟ୍ୟୁଟ୍ ବନ୍ଦ ହେଇଯାଇଛି ବା ସେ ଘର ହାଉସ୍ ଲକ୍ ଅଛି ବା ସେ ଘରେ କେହି ରହୁନାହାନ୍ତି, ସେଇଗୁଡ଼ା କିଛି ପ୍ରୋବ୍ଲେମ୍ସ ଅଛି। ବଟ୍ ମେଜର ଲୋକମାନେ ଟ୍ୟାକ୍ସ ଦେଇଦେବେ ବୋଲି ଆମେ ଆଶା କରୁଛୁ। ଆମକୁ 31st target ଦିଆହେଇଛି। ଡିସେମ୍ବର 31st ସୁଦ୍ଧା ଆମକୁ we have to close the defaulter list. ତ ଡିଫଲ୍ଟର ଲିଷ୍ଟରେ ପାଖାପାଖି 18 କୋଟି ଟଙ୍କାର ବକେୟା ଅଛି ଟ୍ୟାକ୍ସ, ଯେଉଁଥିରେ କି ଦୁଇଟି କିନ୍ନର SHG ଗ୍ରୁପକୁ ନିୟୋଜିତ କରାଯାଇଛି। ଗୋଟିଏ ହେଲା ଟିଜି ସ୍ୱୀକୃତି SHG, ଆଉ ଗୋଟେ ହେଲା ପରିଚୟ SHG। Both SHG groups are working very ବହୁତ ଭଲ ଭାବରେ ସେମାନେ କାମ କରୁଛନ୍ତି, ତାଙ୍କର ନିଜର ଦାୟିତ୍ୱକୁ ନିଭାଉଛନ୍ତି, and I will thanks to all ward officers and BMC କି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିନ୍ନରଙ୍କୁ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।